ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ହିନ୍ଦୁ ଧର୍ମରେ ଯଦି ଦେଖିବା, ମକର ସଂକ୍ରାନ୍ତିର ମାହାତ୍ମ୍ୟ ଅନେକ ରହିଛି। ଗୋଟିଏ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେବେ ଆମେ ରହିଛୁ ଲିଙ୍ଗରାଜ ମନ୍ଦିର ସମ୍ମୁଖରେ ଏବଂ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖେଇବି କି ସକାଳ ପ୍ରହରରୁ ହିଁ ଏଠାରେ ଭିଡ଼ ପରିଲକ୍ଷିତ ହେଉଛି। ଲୋକଙ୍କ ହାତରେ ରହିଛି ଭୋଗ, ଫୁଲ ଏବଂ ବିଭିନ୍ନ ପ୍ରକାରର ଯେଉଁ ସୁଗନ୍ଧିତ ଧୂପକାଠି ରହିଛି, ସେମାନେ ବାବାଙ୍କ ପାଇଁ ନେଉଛନ୍ତି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ସକାଳ ପ୍ରହରରୁ ହିଁ, ସକାଳ 4ଟା 4:30ରୁ ହିଁ ଲୋକଙ୍କ ଭିଡ଼ ପରିଲକ୍ଷିତ ହୋଇଥିଲା ଏବଂ ଭିଡ଼ ଦେଖିବାକୁ ବର୍ତ୍ତମାନ ସୁଦ୍ଧା ପାଖାପାଖି 6-7 ଘଣ୍ଟା ଧରି ଲୋକମାନେ ଏଠି ଭିଡ଼ ତାଙ୍କର ପରିଲକ୍ଷିତ ହେଉଛି। ଏବଂ ଯେଉଁଭଳି ଭାବରେ ପାଖାପାଖି 6 ଘଣ୍ଟାରୁ 7 ଘଣ୍ଟା ଧରି ଏମାନେ ଭକ୍ତମାନେ ଅପେକ୍ଷା କରି ରହିଛନ୍ତି ଏବଂ ଅପେକ୍ଷା ପରେ ସେମାନଙ୍କୁ ମନ୍ଦିର ପ୍ରଶାସନ ଏବଂ ସ୍ଥାନୀୟ ପୋଲିସର ସହାୟତାରେ ଯେଉଁ ଲମ୍ବା ଲାଇନ୍ ଆପଣ ଦେଖୁଛନ୍ତି, ସେଇ ଲମ୍ବା ଲାଇନ୍ ଲଗେଇ ଲୋକମାନେ ଭିତରକୁ ଯାଉଛନ୍ତି ଏବଂ ବାବାଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। କିଛି ଭକ୍ତ ରହିଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡାମ, କୋଉଠୁ ଆସିଥିଲେ ଆପଣ?
ମୁଁ ଏଇଠି ଲୋକାଲରେ ରହୁଛି, କୋଚିଂ ନେଉଛି, ତ ଆସିଥିଲି ଆଜି ଯେହେତୁ ସଂକ୍ରାନ୍ତି ଅଛି, ସେଥିପାଇଁ ନା ଆସିଥିଲି ମନ୍ଦିର।
ମ୍ୟାଡାମ, କିଏ କିଏ ଆସିଛନ୍ତି?
ମୋ ଦାଦାଙ୍କ ସହ ମୁଁ ଆସିଛି। ଏଇଠି ନଡ଼ିଆ କଦଳୀ ନର୍ମାଲି ଭୋଗ ଯେମିତି, ସେଇଟା ନେଇକି ଆସିଛୁ ଆଉ।
ଆଗରୁ କେବେ ଆସିଥିଲେ ଲିଙ୍ଗରାଜଙ୍କ?
ହଁ, ମୁଁ ଆଗରୁ ଆସିଛି।
ଆଜି ଗୋଟେ ବଡ
ଯେହେତୁ ଏଇଟା ଗୋଟେ ମନ୍ଦିର ଶିବଙ୍କର, ତ ସେଇଟା ଟିକେ ଭଲ ଲାଗେ ଆସିବା ପାଇଁ। ଆଉ ଯେହେତୁ ଆଜି ସଂକ୍ରାନ୍ତି ସ୍ପେଶାଲ, ତ ଆସିଛୁ ସେଥିପାଇଁ ଆଉ।
ତ କିଛି ଭକ୍ତ ରହିଛନ୍ତି ଯେଉଁମାନେ ଆଜି ଆସିଛନ୍ତି ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଠି ସମସ୍ତେ ଆସନ୍ତି, ବାବାଙ୍କ ଆଶୀର୍ବାଦ ଲାଭ କରନ୍ତି ଏବଂ ସମସ୍ତେ ଏଠି ଶୃଙ୍ଖଳିତ ଭାବରେ ଏଠି ଲାଇନ ବାନ୍ଧି ବାବାଙ୍କୁ ଦର୍ଶନ କରିବା ପାଇଁ ଚାହାନ୍ତି। ଆଉ କିଛି ଭକ୍ତ ରହିଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ?
ମୋ ଘର ପୁରୀ ଆଜ୍ଞା।
ପୁରୀରୁ ଆସିଥିଲେ?
ମକର ସଂକ୍ରାନ୍ତି ବାବାଙ୍କ ଦର୍ଶନ ପାଇଁ ଆସିଥିଲି।
କେତେବେଳୁ ଆସିଲେଣି ଆଜ୍ଞା?
ଆମେ ଘଣ୍ଟା ଆସିଲୁଣି।
ତେବେ ଧୈର୍ଯ୍ୟର ସହିତ ଠିଆ ହେଇଛନ୍ତି, କେତେ ଶୃଙ୍ଖଳିତ ବ୍ୟବସ୍ଥା
ଅଛି। ଆଗରୁ ତ ମୁଁ ବହୁତ ଦିନ ତଳେ ଆସିଥିଲି, ଏତେ ଶୃଙ୍ଖଳିତ, ଏତେ ସଫାସୁତୁରା ମୁଁ ପ୍ରଥମ ଥର ଦେଖୁଛି ଆଜ୍ଞା। ମୁଁ ହଁ, ମୋ ପରିବାର, ମୋ ସମୁଦୁଣୀ ଆଉ ମୋ ଜ୍ୱାଇଁ ଆଉ ମୋ ମିସେସ୍ ସମସ୍ତେ ଆସିଛୁ।
ତ ଆପଣ ଦେଖୁଛନ୍ତି କି କେବଳ ଭୁବନେଶ୍ୱର ବାସୀ ନୁହନ୍ତି, ଜିଲ୍ଲା ବାହାରୁ ମଧ୍ୟ ଲୋକ ଆସିଛନ୍ତି। ବହୁତ ସଂଖ୍ୟାରେ ଲୋକ ଆସୁଛନ୍ତି ଏବଂ 6-7 ଘଣ୍ଟା ଧରି, ଯେମିତି ଆମେ ଆପଣଙ୍କୁ କହୁଥିଲୁ କି 6-7 ଘଣ୍ଟା ଧରି ଏଇ ଯୋଉ ଭିଡ଼ ଲାଗି ରହିଛି, ଏଇ ଯୋଉ ଲମ୍ବା ଲାଇନ ଆପଣ ଦେଖୁଛନ୍ତି, ଜଣେ ଦି ଜଣ ନୁହନ୍ତି, ଶହ ଶହ ସଂଖ୍ୟାରେ ଏଇ ଲାଇନ ଲମ୍ବିଛି ଏବଂ ସକାଳ ମାନେ ଭୋର ସମୟରୁ ହିଁ ଏଇ ଭିଡ଼ ପରିଲକ୍ଷିତ ହେଉଛି ଏବଂ ସମସ୍ତଙ୍କ ହାତରେ ରହିଛି ଭୋଗ, ଫୁଲ ଏବଂ ଦୀପ। ଆଉ ଜଣେ ଭକ୍ତଙ୍କର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ମ୍ୟାଡାମ, କୋଉଠୁ ଆସିଥିଲେ?
कलकत्ता। ये लिंग राज है, सब लिंग का राजा। सबको खुश रखिए, अच्छा रखिए, स्वस्थ रखिए।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ କି କିଛି ଭକ୍ତ ରହିଥିଲେ ଆମ ସହିତ। ଯେମିତି ଆମେ ଆପଣଙ୍କୁ କହୁଥିଲୁ କି କେବଳ ଭୁବନେଶ୍ୱର ନୁହେଁ, ଜିଲ୍ଲା ବାହାରୁ ମଧ୍ୟ ଲୋକ ଆସିଛନ୍ତି, ରାଜ୍ୟ ବାହାରୁ ମଧ୍ୟ ଲୋକ ଆସିଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ଭଳି ଦିନରେ ପ୍ରତ୍ୟେକ ବର୍ଷ ଲିଙ୍ଗରାଜଙ୍କ ପୀଠରେ ଭକ୍ତଙ୍କର ସମାଗମ ହୁଏ। ଘଣ୍ଟା ଘଣ୍ଟା ଧରି ଲୋକମାନେ ପ୍ରାୟତଃ ସମ୍ପୂର୍ଣ୍ଣ ଦିନ ଠିଆ ହୁଅନ୍ତି, ଅପେକ୍ଷା କରନ୍ତି, ବାବାଙ୍କ ଦର୍ଶନ ପାଇଁ ଅପେକ୍ଷା କରି ରୁହନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜି ମକର ସଂକ୍ରାନ୍ତି ଭଳି ଦିନରେ ଯଦି ଭକ୍ତମାନେ ବାବା ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି, ତାଙ୍କ ଆଶୀର୍ବାଦ ଲାଭ କରୁଛନ୍ତି, ତେବେ ତାହା ସେମାନଙ୍କ ପାଇଁ ଶୁଭମୟ ହୁଏ ବୋଲି ସମସ୍ତଙ୍କର ବିଶ୍ୱାସ ରହିଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜଙ୍କ ସହ ଦେବୀ ପ୍ରସାଦ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।